ବାଲେଶ୍ଵର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଘେରିଲେ ବସ୍ ମାଲିକ ସଂଘ। ଲାଇସେନ୍ସ ଓ ରିନ୍ୟୁ କରିବାରେ ଅନିୟମିତତା ଓ ବେଆଇନ ଭାବେ ଚାଲାଣ କାଟିବା ବିରୋଧରେ ଆନ୍ଦୋଳନ କରାଯାଇଛି। ଏଥିସହିତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ବଦଳି ଦାବି କରିଥିଲା ସଂଘ। ଆନ୍ଦୋଳନରେ ବହୁ ବସ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଗାଡ଼ିର କେତେ କଣ ଲିଷ୍ଟ, ଆମେ ଫିଟନେସ ର କେତେ ପଇସା ଦବା, ଟ୍ୟାକ୍ସ ର କେତେ ଦବା, ପରମିଟ ର କେତେ ପଇସା ଦବା, ସେଇଟା କମିଶନର ମାରି ଦିଅନ୍ତୁ। ଆପଣ ଗୋଟେ ଲାଇସେନ୍ସ ପାଇଁ ଜାଣିକି ହାରାସମେଣ୍ଟ କରିକି ପଇସା ନଉଛନ୍ତି, ପଇସା ନବାଟା ବନ୍ଦ ହଉ ଦୟା କରିକି। ଅନଲାଇନ ହବା ପରେ ବି ଏମାନେ ଜାଣିକି ସେଟାକୁ ବ୍ଲକ୍ କରିକି ରଖୁଛନ୍ତି। ପଇସା ଦବା ପରେ ଅନଲାଇନ ଖୋଲୁଛନ୍ତି। ଆମକୁ କହୁଛନ୍ତି ପରମିଟ ଆମେ ଟାଇମରେ ଦବା, କିନ୍ତୁ କମିଶନର କହୁଛନ୍ତି, କିନ୍ତୁ ସେ କାମ କିଛି ହଉନାହିଁ। ତେଣୁ ରାସ୍ତାରେ ସେମାନେ ଚେକିଂ କରିକି ସେମାନେ ପଇସା ନଦେଲେ ଗାଡିର ପଇସା ବାଧ୍ୟତାମୂଳକ ରହୁଛନ୍ତି।
ବିଚାର କରୁଛନ୍ତି।
ବିଚାର କରୁଛନ୍ତି, ମନ ଇଚ୍ଛା ଫାଇନ କରୁଛନ୍ତି।
ପଇସା
ପଇସା ନଦେଲେ।